ରାସନ୍ କାର୍ଡ ଲାଗି ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗଣନାଥ। ଗରିବ ଲୋକଙ୍କ ଆଶ୍ରା ଏବେ ରାସନ୍ କାର୍ଡ। ଏହା ଦ୍ୱାରା ସେମାନେ ଚାଉଳ ପାଇବା ସହ ବଞ୍ଚି ଯାଉଛନ୍ତି। ତେବେ ପାଟଣା ବ୍ଲକ ଅନ୍ତର୍ଗତ କଣ୍ଟିଆପଡ଼ା ପଞ୍ଚାୟତର ପୁରୁଣିଆ ଗ୍ରାମର ଗରିବ ଗଣନାଥ ମହାନ୍ତ ଏବେ ଏହି କାର୍ଡ ପାଇବାକୁ ନାନା ହଇରାଣ ହେଉଛନ୍ତି। ସରପଞ୍ଚ ଠାରୁ ଆରମ୍ଭ କରି ନେତାମାନେ ତାଙ୍କୁ କାର୍ଡ ମିଳିବ କହି ୫ ବର୍ଷ ହେବ ଦୌଡ଼ାଇ ଖର୍ଚ୍ଚାନ୍ତ କଲେଣି, ତଥାପି ଦେଉନାହାନ୍ତି। ଗରିବ ଲୋକ ଖଟିଲେ ଖାଉଛି, ତଥାପି କାହାର ସୁନଜର ଗଣନାଥ ଉପରେ ପଡ଼ିନି। ବ୍ଲକ ଅଫିସ କର୍ତ୍ତୃପକ୍ଷ ସବୁ ଜାଣି କିଛି ସାହାଯ୍ୟ କରୁନାହାନ୍ତି। ସ୍ଥାନୀୟ ଲୋକେ ତେଣୁ ଏହି ଗରିବ ଲୋକଙ୍କୁ ତୁରନ୍ତ ରାସନ୍ କାର୍ଡ ଯୋଗାଇ ଦେବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୋ ନାଁ ଗଣନାଥ ମହାନ୍ତ। ପାଟଣା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ। ମୁଁ ରାସନ୍ କାର୍ଡ଼ ପାଇ 2021ରୁ ଆପ୍ଲାଏ କରିଥିଲି, କିନ୍ତୁ ଆବେଦନ ପତ୍ର ଆସିଲା, କିନ୍ତୁ କାର୍ଡ଼ ଏପର୍ଯ୍ୟନ୍ତ ପାଇପାରିଲିନି। ଦୌଡ଼ି ଦୌଡ଼ି ୫ ବର୍ଷ ହେଲାନି। ମୁଁ ଆଉ କ'ଣ କରିବି, ସେ ବିଷୟରେ ସରକାରକୁ ଅନୁରୋଧ କରୁଛି। ଗରିବ ଲୋକ, ଆଉ ମୁଁ ବାହାରେ ଖଟିଲେ ଖାଉଛି ଆଜ୍ଞା। ମୋ ପରିବାର ଗୋଟିଏ ସ୍ତ୍ରୀ ଆଉ ଯୋଡ଼େ ପୁଅ, ଆଉ ଯୋଡ଼େ ଗୋଟିଏ ପୁଅ, ଗୋଟିଏ ଝିଅ।
ପଞ୍ଚାୟତ ସରପଞ୍ଚ କ'ଣ କହୁଛନ୍ତି? ପଞ୍ଚାୟତ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି, ସିଏ ରାସନ୍ କାର୍ଡ଼ ଆଇଲେ ଆମେ ଦେବୁ ବୋଲି କହୁଛନ୍ତି। ଆଉ ସେ ପଠାଉଛନ୍ତି ସପ୍ଲାଇ ପାଖକୁ। ସପ୍ଲାଇ ପାଖକୁ ଗଲାବେଳେ ସପ୍ଲାଇ କିଛି ଆଉ ବୁଝୁନାହାନ୍ତି ମୋ କଥା। ସେ ଅନଲାଇନ୍ ଦେଖୁଛନ୍ତି, ଆଉ ତ ସାଇଟ୍ରେ ନାହିଁ, ଆସିଲେ ରାସନ୍ କାର୍ଡ଼ ଦିଆଯିବ ଦିଆଯିବ କହିକି ଆଜ୍ଞା ୫ ବର୍ଷ ହେଲାଣି, ମୁଁ ପାଇପାରିନି କରିଛନ୍ତି।
ଦାବି ଅଛି ଏହା ପାଇଁ? କ'ଣ ଦାବି କରି?
ମୋର ପାଇବା ହକଦାର ଅଛି, ମୁଁ ପାଇବି ଆଜ୍ଞା। ମୁଁ ଗରିବ ଲୋକ ଯେହେତୁ, ୫ କେଜି ରାଇସ୍ ପାଇବାର ହକଦାର ଅଛି, ପାଇବି ଆଜ୍ଞା। ମୁଁ ସରକାରକୁ ଦାବି କରୁଛି, ମୁଁ ପାଇବା ପାଇଁ ଅନୁରୋଧ କରୁଛି ଆଉ।